ରାଜଭବନରେ ପୁଷ୍ପର ସମ୍ଭାର ଏ ଆଜିଠାରୁ ଉଦ୍ଘାଟିତ ହୋଇଛି ଏବଂ ଆମ ସହିତ ଅଛନ୍ତି ଯେଉଁ ରାଜଧାନୀ ବାସିନ୍ଦା ଅଛନ୍ତି, ସେମାନେ ଆସୁଛନ୍ତି, ରାଜଭବନରେ ପହଞ୍ଚିଛନ୍ତି, ଶହ ଶହ ସଂଖ୍ୟାରେ ସେମାନେ ଆସିକି ପହଞ୍ଚୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କିଭଳି ଆସିଛନ୍ତି? ପରିବାର ସହିତ ଆସିଛନ୍ତି? କେତେ ପିଲା, କେତେ ପୁଷ୍ପ ଆପଣ ଦେଖିଛନ୍ତି? କ'ଣ କ'ଣ ସବୁ ଦେଖିଲେ ରାଜଭବନ ଭିତରେ?
ରାଜଭବନ ଭିତରେ ପୁଷ୍ପର ଆରେଞ୍ଜମେଣ୍ଟ ଯେଉଁ ଅଛି ଭଲ ହେଇଛି, କିନ୍ତୁ ଆଉ ଟିକେ ଲେଟ୍ ପର୍ଯ୍ୟନ୍ତ ଖୋଲା ରହୁଥିଲେ ଭଲ ହୁଅନ୍ତା, କାହିଁକିନା ଜଷ୍ଟ 6ଟା ବେଳେ ଯେଉଁ ବନ୍ଦ କରିଦେଉଛନ୍ତି ନା 5ଟା ବେଳେ ବନ୍ଦ କରିଦେଉଛନ୍ତି, ଟିକେ ଯେଉଁ ଫାଉଣ୍ଟେନ୍ ଆରେଞ୍ଜମେଣ୍ଟ ଅଛି ଆ ସହିତ ଟିକେ ଲାଇଟ୍ ଆରେଞ୍ଜମେଣ୍ଟ ରହିଥାନ୍ତା, କାହିଁକିନା ରାଜଧାନୀବାସୀ ବି ଲାଇଟ୍ର ଉପଭୋଗ କରିପାରିଥାନ୍ତେ। କିନ୍ତୁ ଯେହେତୁ ସନ୍ଧ୍ୟା ପୂର୍ବରୁ ବନ୍ଦ କରିଦେଉଛନ୍ତି, ଏଇ ତ ଆପଣ ଦେଖୁଛନ୍ତି ହୁଇସିଲ୍ ମାରିଲେଣି ଖାଲି କରିବା ପାଇଁ, ତେଣୁ ସନ୍ଧ୍ୟାର ଏନ୍ଜୟମେଣ୍ଟଟା ହେଇପାରୁନି।
ମ୍ୟାଡ଼ାମ, 39 ପ୍ରକାରର ପୁଷ୍ପ ପ୍ରଦର୍ଶନୀ ହେଇଛି, କେତୋଟି ଫୁଲ ଆପଣ, କେତେ ପ୍ରକାର ଆପଣ ଦେଖିଲେଣି?
ବହୁତ ଗୁଡ଼ାଏ ତ ଦେଖିଲୁଣି, ଲାଗୁଛି ବହୁତ ହେଇଛି, ବହୁତ ଭଲ ବି ହେଇଛି।
ପୂର୍ବରୁ କେବେ ଆସିଥିଲେ ନା ପ୍ରଥମ ଏଇ ବର୍ଷ ଆସିଛନ୍ତି?
ଫାଷ୍ଟ ଆସିଛି, ତେଣୁ ବାହାରେ ରହେ, ତେଣୁ ମୁଁ ଏଇ ଫାଷ୍ଟ ଆସିଛି।
ପୁଷ୍ପ ସହିତ ଆଉ କ'ଣ ଦେଖିଲେ?
ପୁଷ୍ପ ସହିତ ଖାଲି ତ ଏଇନା ଏଇ ଖାଲି ଗାର୍ଡେନ ଦେଖିଛୁ।
କ'ଣ ସବୁ ଦେଖିଲେଣି ତମେ?
ମୁଁ ରୋଜ ଆଉ ସବୁ ପ୍ରକାରର ଫ୍ଲାୱାର ଦେଖିଲି।
କେତେ ପ୍ରକାର ଟୋଟାଲ କେତେ ପ୍ରକାର ଦେଖିଲ? ଆଗରୁ କେବେ ଆସିଥିଲ ନା ଆଜି ଆସୁଛ?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆଚ୍ଛା, କେତେ ପ୍ରକାର ଫୁଲ ଦେଖିଲେଣି ଏଠି?
ଏଇଠି ତ ବହୁତ ପ୍ରକାର ଫୁଲ କରିଛନ୍ତି, ଭଲ କରିଛନ୍ତି, ଡେକୋରେସନ ଆରେଞ୍ଜମେଣ୍ଟ ଭଲ ଅଛି। ଏମିତି ମେଣ୍ଟେନାନ୍ସ ଯଦି ଅନ୍ୟ ଜାଗାରେ ବି ରୁହନ୍ତା, ବହୁତ ଭଲ ରୁହନ୍ତା। ଲାଇକ୍ ପାର୍କ ବଗେରା ବି ଏମିତି ମେଣ୍ଟେନ୍ କରିବା କଥା ଏମିତି।
କେତେ ପ୍ରକାର ଆପଣ ଆସିଥିଲେ, କେତେ ପ୍ରକାର ଏଠି ଫୁଲ ଦେଖିଲେଣି? ପୂର୍ବରୁ କେବେ ଆସିଛନ୍ତି କି ନାହିଁ?
ନା, ପୂର୍ବରୁ କେବେ ଆସିନି, ଏଇଟା ପ୍ରଥମ ଟାଇମ୍ ମୁଁ ଆସିଲି। ଆଉ ବହୁତ ଭଲ ଲାଗୁଛି ମଧ୍ୟ ବୁଲିକି ଦେଖିବା ପାଇଁ। ଆଉ 30-40 ପ୍ରକାର ଫୁଲ ଦେଖିଛି ମୁଁ।
ଏଠି ମ୍ୟୁଜିକାଲ ଫାଉଣ୍ଟେନ୍ ଅଛି, ଲାଇଟ୍ ଶୋ ବି ଅଛି, ଡିଅର ପାର୍କ ଅଛି, ମୟୂର ବି ଅଛନ୍ତି।
ସବୁ ବୁଲିକି ମୁଁ ଦେଖିଛି ଆଉ ଭଲ ଭଲ ବି ଲାଗିଲା। ଆଉ କିନ୍ତୁ ଏଇଆ ଦୁଃଖର ବିଷୟ ହେଉଛି 5ଟାରେ ଯେଉଁ ବନ୍ଦ ହେଇଯାଉଛି, ଆଉ ଟିକେ ଦେଖିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଦେଖିପାରୁନି, 5ଟାରେ ବନ୍ଦ ହେଇଯାଉଛି।
ଯେହେତୁ ଆଜି ଉଦ୍ଘାଟିତ ହେଉଛି ରାଜଭବନରେ ପୁଷ୍ପ ପ୍ରଦର୍ଶନୀ, ୟା ସାଙ୍ଗକୁ ବିଭିନ୍ନ ଯେଉଁ ଫାଉଣ୍ଟେନ୍ ରହିଲା ଏବଂ ଅନ୍ୟାନ୍ୟ ଯେଉଁ ସବୁ ରହିଲା ପ୍ରଦର୍ଶନୀ ପାଇଁ ଯେଉଁ ରଖାଯାଇଛି, ତାକୁ ମଧ୍ୟ ଯେଉଁ ଦର୍ଶକମାନେ ଜନସାଧାରଣ ଆସୁଛନ୍ତି ତାକୁ ଉପଭୋଗ କରୁଛନ୍ତି। ତ ଗୋଟେ କହିବାକୁ ଗଲେ ବିଗତ 20 ବର୍ଷ ଧରି ଏଭଳି ଏକ ଯେଉଁ ଆୟୋଜନ ରାଜଭବନ ପକ୍ଷରୁ କରାଯାଉଛି, ପୁଷ୍ପ ସହିତ ଡିଅର ପାର୍କ, ହରିଣ ଏବଂ ଅଲଗା ଅଲଗା ଯେଉଁ ସବୁ ରହିଛି ତାର ମଜା ନେଉଛନ୍ତି ସ୍ଥାନୀୟ ଜନସାଧାରଣ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ପରେଶ ନାୟକ, କନକ ନ୍ୟୁଜ୍।